ଏପଟେ ବସୁନୁ।
ମୁଁ ଆଣିକି ଦଉଛି।
ଆରେ, ଏଇଠି ବସ। ଏଇଠି ରଖ, ରଖ ଏଇଠି। ଆଉ
ଅଣ୍ଡା।
ଆମ ପୁଅ ଥାକ ମାରିକି ରଖି ସାରିଲାଣି କ'ଣ କ'ଣ ମିଳିଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବାପ ପୁଅ ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଖୁସିରେ ଥିବେ, ଆଉ ମୋ ବି ଖୁସିରେ ଅଛି, ମୋ ପରିବାର ବି ଖୁସିରେ ଅଛନ୍ତି। ଆଉ ଆପଣମାନଙ୍କୁ ଆଜି ଗୋଟେ ବ୍ଲଗ୍ରେ ନୂଆ ଜିନିଷ ଆପଣଙ୍କୁ ଆମେ ଗୋଟେ ଖୁସି ଖବର ଜଣେଇବାର ଅଛି। ଆଉ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନ୍ୟୁ ଭିଉଅର୍ସ, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଖବର କ'ଣ, ମୁଁ ଘରକୁ ଗଲେ ଆମେ ତିନି ଜଣ ବସିକି ଆପଣମାନଙ୍କୁ କହିବୁ। ହ୍ୟାଲୋ ଗାଇସ୍, ଯେଉଁଟାକି ମୁଁ କହୁଥିଲି ଯେ ଆଜି ବିଲରେ ଥିଲାବେଳେ ଘରକୁ ଗଲେ କିଛି ଖୁସି ଖବର ଆମେ ଜଣେଇବୁ ବୋଲି। ଆଉ ଯେହେତୁ ଆମ ଆୟୁଷ ବାବା ବି ଅଛି ପାଖରେ, ଅଙ୍କିତା ବି ବସିଛନ୍ତି। ଯେମିତିକି ଆମ ଆୟୁଷ ବାବା ଅଛନ୍ତି, ଅଙ୍କିତା ଅଛନ୍ତି, ଆଉ ଏ ଖୁସି ପାଇଁ ଆମେ ବହୁତ ଏକ୍ସାଇଟେଡ଼, ମୋ ପୁଅ ବି ଏକ୍ସାଇଟେଡ଼ ଅଛି। ଆପଣମାନଙ୍କୁ ବି ଇଏ ଅଙ୍କିତା, ତମେ କିଛି କୁହ।
କଣ କହିବି? ଆୟୁଷ ବାବା କହିବେ। ଆୟୁଷ ବାବା।
ଆମ ପୁଅ ଜଣେଇବେ। ତା ପୂର୍ବରୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ ଆପଣ ସେଥିରୁ ଦେଖିଲେ ଜାଣିପାରିବେ ଯେ ଖୁସି ଖବରଟା କ'ଣ।
ଭିଡ଼ିଓରେ କହିଦିଅ।
ଆଉ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ସେଇଟା କ'ଣ ସବୁ।
ସେଠି ସେଠି।
ଏଇଠି ଦେଖିପାରୁଥିବେ। ହଁ, ଆଣୁନ ଏଇଠିକି ଆଣ। ଏଇଠି ଅଙ୍କିତା ଆଣୁଛନ୍ତି, ଦେଖେଇବେ ଯେ କ'ଣ କ'ଣ ଆସିଛି। ଆଉ ସେଇଥିରୁ ଆପଣମାନେ କ'ଣ ଖୁସି ଖବର ଗେସ୍ କରିଦେବେ। ଏଇଟା ଦେଖନ୍ତୁ।
ତ ହାତକୁ ଚଢି।
ଏଇଟା ବସ। ଏଇ ଦେଖନ୍ତୁ ବୁଟ। ବୁଟ।
ବୁଟ, ଖଜରା।
ଏଇଟା ଖଜରା, ଏଇଟା ବାଦାମ କୋରା, ଆଉ କଣ?
ଏଇଟା ଖଜରା।
ଏଇଟା ଖଜରା।
ମତେ ଦିଅ, ମତେ ମୁଢି।
ଆରେ, ଏପଟେ ବସୁନୁ।
ମୁଁ ଆଣିକି ଦଉଛି।
ମୁଢି।
ଆରେ, ଏଇଠି ବସ। ଏଇଠି ରଖ, ରଖ ଏଇଠି। ଆଉ
ଅଣ୍ଡାଟା କଣ ସେ ଉପରେ ଧରିକି ବସିବି?
ବସୁନୁ, ମୁଁ ଆଣି ଆନି ଏଠି।
ଅଣ୍ଡା।
ଆମ ପୁଅ ଥାକ ମାରିକି ରଖି ସାରିଲାଣି କ'ଣ କ'ଣ ମିଳିଛି। ଦେଖିଥିବେ ଛତୁଆ।
ବୁଲେଇ ଦଉନ।
ଏ ମୁଢି।
ଛତୁଆ, ମୁଢ଼ି।
ବାଦାମ କୋରା।
ବାଦାମ କୋରା, ହଁ।
ଏଇଟା ଖଜରା।
ଏଇଟା ଖଜରା।
ଏଇଟା ବୁଟ।
ଏଇଟା ବୁଟ।
ଆଉ ଏକ
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି କ'ଣ ମିଳୁଛି।
ଅଣ୍ଡା ଆଣିକି ଆସ।
ଫାଟି ଯାଇଛି।
ଏଇଟା ଦେଖିପାରୁଥିବେ, ଅଣ୍ଡା ବି ମିଳିଛି ଆମକୁ। ଆଉ ଅଣ୍ଡା।
ଆମେ
ଅଣ୍ଡା, ବୁଟ, ଛତୁଆ, ଏଇଥିରୁ ଆପଣମାନେ ଗେସ୍ କରନ୍ତୁ ଯେ କ'ଣ ହେଇଥିବ। ତାପରେ ଆମ ଆୟୁଷ ବାବା କ୍ଲିୟର କରିବେ କ'ଣ କ'ଣ ପାଇଁ ମିଳୁଛି।
କ୍ଷୀରି ଦିଅ ବାବା।
ଆମେ ହେଇକି ତ ଆରେ।
ବୁଟକୁ ଚିରି ସାରିଲୁଣି କି?
ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ଖୁସି ଅଛି ଆମ ଆୟୁଷ। ନା ରେ ପୁଅ ଆୟୁଷ, କ'ଣ ଆମ ଖୁସି ଖବର?
ଇଏ କଣ ପାଇଁ ଆଇଛି? କାହା ପାଇଁ?
ମୋ ପାଇଁ।
ନାଇଁ, ଆମର କଣ ପାଇଁ ଆସିଛି?
ଏଇଟା କ'ଣ ପାଇଁ ଦେଇଛନ୍ତି?
ଏଇଟା ଆମର।
ନାଇଁ।
ଆମର ଏଇଟା କ'ଣ ପାଇଁ ଦେଇଛନ୍ତି?
ଅବିକା କହୁଥିଲୁ।
ଝିଅ ପାଇଁ।
ସିଆଡ଼େ ଅନେଇ କହ।
ଆମ ଝିଅ ପାଇଁ।
ଆମ ଝିଅ ତ ଆସିନି।
ମମି ପେଟ ଅଛି।
ଆପଣମାନେ ବୁଝିପାରୁଥିବେ କ'ଣ କହୁଛି ସିଏ। ଆଉ ସେ ଆୟୁଷ ବହୁତ ଏକ୍ସାଇଟେଡ୍।
ଏଇଟା।
ତୋର ବାବା କ'ଣ କ'ଣ ନା ତାର ଭଉଣୀ ଆସିବେ ବୋଲି ତାର ବହୁତ ଇଚ୍ଛା।
ତମର କିଏ?
ଆଉ
ଆପଣମାନଙ୍କ ଆଶୀର୍ବାଦରୁ
ଆୟୁଷ ଭାଇ ହବ। ମୁଁ ଯେହେତୁ ଏବେ ଷ୍ଟାର୍ଟିଂ ଏବେ ଆପଣମାନଙ୍କୁ ଆମେ ଜଣାଉଛୁ।
ଏଇଟା କୋରା। ଆଉ ଏଇଟା ଏଇଟା ମୁଢି। ଏଇଟା ଦେ। ଏଇଟା ବାଦାମ।
ବାଦାମ, ବୁଟ, ହଁ।
ତ ଏଇଟା
କେତେ କ'ଣ ମିଳିକି ଆମ ଆୟୁଷ ପ୍ରବଳରୁ ପ୍ରବଳ ଖୁସି ଅଛି।
ଏଇଟା।
ଆଉ ଏଇ ଖୁସି ଖବର କ'ଣ କରିବା, ଆପଣମାନେ ଜାଣିପାରୁଥିବେ ଯେ ଆମେ କେତେ ଖୁସି ଅଛୁ।
ଦେଖିବ ଛତୁଆ ଏଇଟା।
ଆମର ଆୟୁଷର ଗୋଟେ ଭାଇ କି ଭଉଣୀ ଆସିବ ନା?
ବାବା, ତମ ଭାଇ ଆସିବ ନା ଭଉଣୀ ଆସିବ?
ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ ଆଉ ଆପଣଙ୍କ
ଭଉଣୀ ଅଛି।
ଆମକୁ
ସିଆଡୁ ଚାଲ, ସିଆଡୁ ଗଲ।
ଆଶୀର୍ବାଦ ଦିଅନ୍ତୁ ଯେ କି ସବୁ ଜିନିଷ ଭଲ ଭଲ ଚାଲୁ।
ଏସବୁ କାହା ପାଇଁ ଆସିଛି? ରହ।
ଆଉ କୁଆଡ଼େ ଯିବି?
ସିଆଡୁ ଯାଅ। ସିଆଡୁ।
କଣ ପାଇଁ?
ପଛକୁ ଯାଅ।
ପଛକୁ ଯିବି?
ଆମେ ତ ପଛକୁ ଯା।
ଆଉ ଆମେ ପଛକୁ ଯାଉଛୁ। କ'ଣ ସେ କୋଉଟା କରିବ, ସେଥିପାଇଁ ସେ ଆମକୁ ସାଇଡ୍ କରୁଛି।
ଆ।
ଯିଏ ଖୁସି ଅଛି କି ନ ଅଛି, ଆମ ପୁଅ ଆୟୁଷ ବହୁତ ଖୁସି। ଯିଏ ଭଉଣୀ ଅଛି।
ଆୟୁଷ ବାବା ପାଇଁ ଆପଣମାନେ ଭଗବାନଙ୍କ ପାଖରେ ଆଶୀର୍ବାଦ କରନ୍ତୁ, ତାଙ୍କ ଆଶା କେମିତି ଭଲରେ ଭଲରେ ପୂରଣ ହଉ। ତାଙ୍କ ଆଶା ଯେ ଗୋଟେ ଭଉଣୀ ଆସିବ, ତାଙ୍କ ଆଶା ପୂରଣ ହେଇଯାଉ।
ଯେହେତୁ ଆପଣଙ୍କ ଭଲ ପାଇବା, ସପୋର୍ଟ ଆମ ସାଙ୍ଗେ ଦରକାର ଆଉ ଆପଣମାନେ ଏତେ ଆଶୀର୍ବାଦ ଦିଅନ୍ତୁ ଯେକୌଣସି ମାନେ ଭଲ ଭଲ କିଛି ହଉ।
ଫଳ।
ମୁଁ କହିଲି ଅଙ୍କିତା, ପୁଅ ସମସ୍ତେ ଥିବେ, ଆପଣମାନଙ୍କୁ ଜଣେଇବୁ। ଆଉ ଯାହା ହଉ, ଆସିକି ଜିନିଷ କହିବୁ କହିବୁ ହେଇକି କହିପାରୁନଥିଲୁ।
ଖାଇବ।
ଖଦଡ଼ା ଖାଇ କଣ କହୁଛି? ଆଁ?
ଖଦା ଖାଇବ।
କେହି ଖାଇବେ?
କହୁନୁ
ତମେ ଖୁଆଇବ ମିଠା ଆଗରେ ଆପଣମାନଙ୍କୁ ପୁଅ ଯାଚୁଛି ଯେ ଖଦଡ଼ା ଖାଇବ ବୋଲି।
ତୋ ସାଙ୍ଗମାନେ ଖଜରା ଖାଇବେ କହୁନୁ ସାଙ୍ଗ।
ମିଠା ସମୟ ଆସିଲେ ସମସ୍ତଙ୍କୁ ଦେବା। ଆଉ ଆପଣମାନଙ୍କୁ ଆମେ ଖୁସି ଖବର ଜଣେଇଲୁ। ଆପଣମାନେ ବି ଆମକୁ ବହୁତ ସାରା ଲାଇକ୍, ସେୟାର କରିକି ମିଠା ଦିଅନ୍ତୁ ଆଉ ସରପ୍ରାଇଜ ଦିଅନ୍ତୁ।
ଅଙ୍କଲ ଆଣ୍ଟି ମାନେ ଖଜରା ଖାଇବେ? ଅଙ୍କଲ ଆଣ୍ଟି ମାନେ ଖଜରା ଖାଇବେ?
ଆପଣମାନଙ୍କୁ ଏତେ ବଡ଼ ଖୁସି ଖବର ଜଣେଇଲୁ। ବହୁତ ମାତ୍ରାରେ ଆମ ପାଖକୁ ମିଠା ପଠାନ୍ତୁ ଲାଇକ୍, ସେୟାର କରିକି।
ପଇସା
ଆଣ୍ଟି ମାନେ।
ରହିଥା। ଅଙ୍କଲ ଆଣ୍ଟି ମାନେ
ଅଙ୍କଲ ଆଣ୍ଟି ମାନେ
ଖଜରା ଖାଇବେ।
ଖଜରା ଖାଇବେ।
ଆମ ପୁଅ ତ ଆପଣମାନଙ୍କୁ ମିଠା ଯାଚି ସାରିଲାଣି, ଆଉ ଆମେ ଆଶା କରୁଛୁ ଆପଣମାନଙ୍କଠୁ ମିଠା ଖାଇବା ପାଇଁ। ଆଉ
ତମେ ଦବ ନା ତମେ ଖାଇବ ଯେ?
ଆମେ ଦବା, ଆମେ ଖାଇବା ବି। ମୁଁ ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚିତ ଆମ ପାଇଁ ବହୁତ ସାରା ମିଠା ରଖିଛନ୍ତି, ଦେବେ। ଦୁନିଆ କ୍ରିଟିସାଇଜ ବି କରିବେ ଲୋକ ଯେ ଏ ଜିନିଷ ତମେ ଭିଡ଼ିଓରେ କାହିଁକି ଜଣେଇଲ ବୋଲି। ତଥାପି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲୁ ଯେ କି ଆମ ଖୁସି ଖବରଟା ଆମ ପାଖରେ ଆଉ ରଖିପାରିବୁନି, ଯେଉଁଟାକି
ବାବାକୁ ଆଗ ଖୁଆ, ବାବାକୁ ଆଗ ଖୁଆ। ମିଠା ଖାଅ।
ମିଠା ମିଠା।
ଆଉ ଖଜରା।
ଗୋଟେ।
ଆମ ଏ ଖୁସି ଖବରରେ ଆପଣମାନେ କେତେ ଜଣ ଏତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ଆଉ କେତେ ଖୁସି ଅଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓ କରିପାରିବୁ ଆଉ ଦେଖିବା ସିଚୁଏସନ୍। ମୁଁ ପୁରା A to Z ଅଙ୍କିତାଙ୍କର ପୁରା ଆମର ଟିକି ଭଉଣୀ ଆସିଲା ଯାକେ ଆପଣମାନଙ୍କ ପାଖରେ ଭିଡ଼ିଓ ମୁଁ ରଖିବି। ସିଏ ସବୁବେଳେ ଖୋଜୁଛି ଯେ ଆମ ଝିଅ କାହିଁ, ଝିଅ କାହିଁ, ତାକୁ କହିଛନ୍ତି ଆମର ଗୋଟେ ଝିଅ ଆସିବ ବୋଲି।
ଖୋଲିକି ଖାଇସାରିଲେଣି।
ଆଉ ଆପଣମାନେ ନିଶ୍ଚିତ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଆମ ଝିଅ ନାଁ କଣ କହିଥିଲ?
ନାଁ ବି ଦେଇ ସାରିଲାଣି ଝିଅ।
ଭିଡିଓରେ?
କ'ଣ? ହଁ, କ'ଣ? ଆୟେଶା। ପୁଅ ନା ଆୟୁଷ। ଆଉ କହିଲା ତାର ଇଏ ଯେ ଝିଅ ଆସିବ ବୋଲି। ଦେଖାଯାଉ ଭଗବାନଙ୍କ କୃପାରୁ କ'ଣ ଆସୁଛି, ଆମେ ଜାଣିନୁ। ଆଉ ସେ ପର୍ଯ୍ୟନ୍ତ ବି ଆପଣଙ୍କୁ ଏହାର ଭାଇ, ଆୟୁଷର ଭାଇ କି ଭଉଣୀ ଆସୁଛି,